ନାଇଁ କର, ନାଇଁ କର କଥା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ସାଜି ସୀତା ମାଲେ ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ସାର୍, ଆପଣଙ୍କ ନାମ ପରିଚୟ?
ମୁଁ ବିଜୟ କୁମାର ପାତ୍ର, ସେକ୍ରେଟାରୀ, ବାଲେଶ୍ୱର।
ବାଲିଆପାଳ ବ୍ଲକ୍ ସ୍ତରୀୟ ଯେଉଁ
ଏହା ଏକ ସରକାରୀ କାର୍ଯ୍ୟକ୍ରମ। 2012 ମସିହା ଠାରୁ ସମଗ୍ର ଓଡ଼ିଶାରେ ପିଲାମାନଙ୍କୁ ବିଭିନ୍ନ ବିଭାଗରେ ପାଠ ବ୍ୟତୀତ ଅନ୍ୟ 17ଟି ଯେଉଁ ବିଭାଗ ରହିଛି, ତାଙ୍କର ଦକ୍ଷତାକୁ ମାପିବା ପାଇଁ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ସରକାରୀ ଭାବରେ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଆମ ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ସମସ୍ତଙ୍କର ସହଯୋଗ, ଶିକ୍ଷକ ସଂଗଠନ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଭାଇମାନଙ୍କୁ ନେଇ ଅନୁଷ୍ଠିତ ହେଉଛି। ବିଶେଷ କରି ଆମେ ସବୁଦିନ ପାଠ ସହିତ ଜଡ଼ିତ ଥିଲାବେଳେ ଏ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବାର ଏକ ମାଧ୍ୟମ। ନିଶ୍ଚିତ ଭାବରେ ପିଲାମାନେ ପାଠ ବ୍ୟତୀତ ଅନେକ ଦିଗରେ ମଧ୍ୟ ସେମାନଙ୍କର ପାରଦର୍ଶିତା ପ୍ରତିପାଦିତ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ସେ କ୍ରମ ଆଧାରିତ ସମସ୍ତେ ବା ସମସ୍ତ
ଜେନା, ବିଇଓ ବାଲିଆପାଳ। ଆଜି କହିବାକୁ ଚାହେଁ ଯେ ସୁରଭି ଗୋଟିଏ ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ଅନ୍ୱେଷଣ ଯୋଜନା, ସରକାରଙ୍କର ସବୁଠାରୁ ମୂଲ୍ୟବାନ ବିଭିନ୍ନ ପ୍ରକାର ଯୋଜନା ଭିତରୁ ସବୁଠାରୁ ଶିଶୁର ଯେଉଁ ପ୍ରକାର ପ୍ରତିଭା ବିକାଶର ସବୁଠାରୁ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ମୌଳିକ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଛୁ ଏବଂ ସେକେଣ୍ଡ ସେସନ୍ ମଧ୍ୟ ଅଛି। 440 ଜଣ ପିଲା 17ଟା କ୍ଲଷ୍ଟରରୁ ଆସିବାର ଥିଲା, ସେ ପିଲାମାନେ ମଧ୍ୟ ଆସିଛନ୍ତି, ଭାଗ ନେଉଛନ୍ତି, ତାଙ୍କର କଳାକାରତା ଦେଖାଉଛନ୍ତି। ସମସ୍ତ ଶିକ୍ଷକ, ଶିକ୍ଷକ ସଂଘ ଏବଂ ଏସ୍ଆର୍ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବାକି ଆମ ମିଡ଼ିଆ ଭାଇମାନେ ଆପଣମାନଙ୍କର ସହଯୋଗରେ ଏ କାର୍ଯ୍ୟଟା ପ୍ରଥମ ଅଧିବେଶନ ଖୁବ୍ ସଫଳ ହେଇଛି ଆଉ ପିଲାମାନଙ୍କର ପ୍ରତିଯୋଗିତା ଚାଲିଛି। ବାକି ଦ୍ୱିତୀୟ ଅଧିବେଶନ ଅଛି 3ଟା ବେଳକୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଯେତେ ସବୁ ସହଯୋଗ କରିଛନ୍ତି ଆପଣମାନଙ୍କୁ ମଧ୍ୟ ଏବଂ ଆମର ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନଙ୍କୁ ଯେଉଁମାନେ ଭାଗ ନେଇକି ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ କ'ଣ ଆପଣ ମେସେଜ?
ପିଲାମାନଙ୍କୁ ଗୋଟିଏ ମେସେଜ ଦେବି, ପ୍ରତ୍ୟେକ ପିଲା they should come with their talent, ତାର ପୋଟେନ୍ସିଆଲିଟି ନେଇକରି ସାମ୍ନାକୁ ଆସନ୍ତୁ, ପୂର୍ଣ୍ଣ ମାତ୍ରାରେ ତାଙ୍କର ପୋଟେନ୍ସିଆଲିଟିକି ପ୍ରଦର୍ଶନ କରନ୍ତୁ। କେଉଁଠି ହାର ଜିତ ଯଦି ହେଇଗଲା, ସେ ପ୍ରତି କୌଣସି ପ୍ରକାର ମନଉଣା କରିବେ ନାହିଁ। କିନ୍ତୁ କଥାରେ କହନ୍ତି, "Failure is the step of success." ତେଣୁ ପରବର୍ତ୍ତୀ ସମୟକୁ ସେମାନେ ସକ୍ସେସ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ପିଲାମାନଙ୍କୁ ଆଶୀର୍ବାଦ କରିବି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଜୀବନକୁ ସୁଖମୟ, ପୁଷ୍ପିତ, କୁଶଳ କରନ୍ତୁ ଏବଂ ପିଲାମାନେ ପରବର୍ତ୍ତୀ ସମୟକୁ, ପରବର୍ତ୍ତୀ ବର୍ଷକୁ ତାଙ୍କର ସୌରଭକୁ, ସୁରଭିକୁ ପ୍ରସାରିତ କରିବାରେ ଲାଗିଯାଆନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମ ସାର୍ଙ୍କର
ଏବଂ ନିଶ୍ଚିତ ଭାବରେ ଆମର ପିଲାମାନେ ଯେମିତି ଅସଂଖ୍ୟ ସଂଖ୍ୟାରେ ଏହିସବୁ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ତାଙ୍କ ଜୀବନକୁ ସୁରୁଖୁରୁରେ ଯେମିତି ୱାର୍ଲଡ ରେକର୍ଡ ସେମାନେ ହେଇପାରେ, ସେଥିପାଇଁ ସମସ୍ତେ ସଚେତନ ହେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରିବା ସହିତ ଆଉ ଗୋଟିଏ କଥା କହିବା ମାନେ ସବୁ ଫେରିଲେ। ତେଣୁ ଆଉ ଗୋଟିଏ କଥା କହିବି, ସଙ୍ଗ କହିଲେ ତ କେତେ କଥା ଅଛି। ଆମେ ଯଦି ଚିନ୍ତା କରିବା, ଏଇ ଯେଉଁ ଛୋଟିଆ କଥା, ଏବେର ଯେଉଁ ଆପଣ ଦେଖୁଥିବେ ଇଣ୍ଡିଆନ୍ ଆଇଡଲ୍ କଥା ଚିନ୍ତା କରିବେ ଯଦି, ଇଣ୍ଡିଆନ୍ ଆମର ତାଙ୍କ ନାଁ ହେଉଛି ଅରୁଣିତା। ଅରୁଣିତା କଥା କହିବା, କ୍ରୋଡ଼ କ୍ରୋଡ଼ ଟଙ୍କାର ସେ ମାଲିକ, କ୍ରୋଡ଼ କ୍ରୋଡ଼ ଟଙ୍କାର। ତାଙ୍କର ସ୍ୱାମୀ ଜଣେ ବି ସଙ୍ଗୀତଜ୍ଞ, ସେଇ ଇଣ୍ଡିଆନ୍ ଆଇଡଲ୍ ସେମାନେ ଯାଇଛନ୍ତି। ସେମାନେ କ୍ରୋଡ଼ କ୍ରୋଡ଼ ଟଙ୍କାର ହେଉଛନ୍ତି ମାଲିକ। ଡ୍ୟାନ୍ସ କଥା, କାଳୁଚରଣ କଥା ଯଦି କହିବା,